ସକାଳ 5ଟା ହେଇଛି। ସକାଳୁ ସକାଳୁ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ହେଇଗଲାଣି ଏଠି, ପୁରା ଅଲଗା ପ୍ରକାର ଭିଡ଼ ଅଛି। ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଇଗଲା ବୋଧେ ଆସିବାରେ। ଧର୍ମଡଙ୍ଗା ଆ କା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ହେଉଛି କାର୍ତ୍ତିକ ବୁଡ଼ର ଟାଇମ୍ ଆଉ ଗଡ଼ଗଡ଼େଶ୍ୱରଙ୍କ ମନ୍ଦିର ନିକଟରେ ସେଥିପାଇଁ ପ୍ରବଳ ଲୋକଙ୍କର ଭିଡ଼ ଅଛି। ଆଉ ଆମେ ଏବେ ଯିବା ବାଲିଯାତ୍ରା ପଡ଼ିଆର ଫ୍ରଣ୍ଟରେ ହିଁ ମୁଁ ଅଛି। ଚାଲନ୍ତୁ, ଏଇଭଳି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ସକାଳ 5ଟା ହେଇଛି। ସକାଳୁ ସକାଳୁ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ହେଇଗଲାଣି ଏଠି, ପୁରା ଅଲଗା ପ୍ରକାର ଭିଡ଼ ଅଛି। କେତେ ଚଳଚଞ୍ଚଳ ହେଇ ଉଠିଲାଣି ଏ ଗଡ଼ଗଡ଼ିଆ ଘାଟ। ଆଉ ଦେଖନ୍ତୁ ଡଙ୍ଗା। ଆଉ କାର୍ତ୍ତିକ ବୁଡ଼ର ସମୟ, ଡଙ୍ଗା ସବୁ ବିକ୍ରି ହେଉଛି। ଗଡ଼ଗଡ଼ିଆ ଘାଟରେ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଅଛି।
ଆସୁନୁ। ଡଙ୍ଗା ଯିବ ତ?
ମୋର ଦରକାର। ମ୍ୟାଡ଼ାମ, ଗୀତ ଗାଆନ୍ତୁ।
ତୁ ଯାଉ ତ ଆଗ ଛକରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି। ଆଗ ଛକରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି।
ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଇଗଲା ବୋଧେ ଆସିବାରେ। ଧର୍ମଡଙ୍ଗା ଆ କା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
बाबू, आंटी को देखो ना, फोटो खींचो। पापा को आज पूजा करना है।
ଏଠିକାର ମାହୋଲ ବହୁତ ସୁନ୍ଦର ଅଛି। ଏ ହେଉଛି ସଂସ୍କୃତିର କଥା, ଏ ହେଉଛି ପରମ୍ପରାର କଥା। ଆଉ ଏମିତି ଚାଲିଛି ବୋଇତ ବନ୍ଦାଣ ଉତ୍ସବ। ଦେଖିଦିଅନ୍ତୁ, ବହୁତ ଲୋକ ଆସିକି ଏଠି।
ଇଏ କରିକି ଆଣିଲି।
ଓଡ଼ିଆ ଗୀତ ଗାଇବ ହେଲା, ବା ଆସି କ'ଣ ଗୀତ ସେଇଟା କହିବ।
ରେଡି ହେଇକି ରୁହ। ଶିଉଳି ଅଛି, ଏଇ ଶିଉଳି ଅଛି। ଗୀତଟା ମନେ ନାହିଁ। ଏ ମନେ ଅଛି ଗୀତ?
ଘାଟରେ ସକାଳୁ ଏମିତି କିଛି ଭ୍ୟୁ ଅଛି, ସତରେ ମନ ପୁରା ଖୁସି ହେଇଯିବ। ଆଉ ଦେଖିଦିଅନ୍ତୁ, ସମସ୍ତେ ଡଙ୍ଗା ଭସିବାରେ ବ୍ୟସ୍ତ ଅଛନ୍ତି, ବାଣ ଫଟେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏମିତି ଲୋକାରଣ୍ୟ ଅଛି ଗଡ଼ଗଡ଼ିଆ ଘାଟ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଶିଉଳି ଅଛି, ଏଇ ଶିଉଳି ଅଛି।
ଆମେ ହେକଡ଼େଲେ ଆମା।
ସକାଳୁ ସକାଳୁ ବାଲିଯାତ୍ରାର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଯେହେତୁ ଡଙ୍ଗା ଭସିବା ପାଇଁ ସବୁ ଲୋକ ଆସିଥିଲେ ଗଡ଼ଗଡ଼ିଆ, ସେଥିପାଇଁ ପ୍ରବଳ ଭିଡ଼ ଅଛି। ଆଉ ଏମିତି ଅଛି ବାଲିଯାତ୍ରାର ଭିଡ଼। ସକାଳୁ ସକାଳୁ ଯଦି ଏତିକି ଅଛି, ତ ଦିନବେଳେ କେତେ ଭିଡ଼ ହେବ ଆପଣମାନେ ସହଜରେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।